ନମସ୍କାର ବନ୍ଧୁଗଣ, ଆଜିର କାହାଣୀଟି ବହୁତ ରୋମାଣ୍ଟିକ୍ ଅଟେ, ସେଥିପାଇଁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ମୁଁ ଦିଦିଙ୍କୁ ନିଜ ଆଖିରେ ଦେଖିଛି। ସେ ପାଣିରୁ ମାଛ ବାହାରିବା ପରି ତାଙ୍କ ବିଛଣାରେ ଛଟପଟ ହେଉଥିଲା। ତାଙ୍କ ହାତ ତାଙ୍କ ନିୟନ୍ତ୍ରଣରେ ନଥିଲା। ତାଙ୍କର ଗୋଟିଏ ହାତ ତାଙ୍କ ଛାତି ଉପରେ ଥିଲା ଏବଂ ଅନ୍ୟ ହାତର ଆଙ୍ଗୁଠି ସାହାଯ୍ୟରେ ସେ ନିଜକୁ। ସେହି କୋଠରୀରେ ଅତ୍ୟଧିକ ଅନ୍ଧାର ନଥିଲା। ମୁଁ ଏସବୁ ମୋ ନିଜ ଆଖିରେ ଦେଖିଥିଲି। କିଛି ସମୟ ପରେ ଦିଦି ବାଥରୁମ୍ ଗଲା ଏବଂ ତାପରେ କ୍ଳାନ୍ତ ହୋଇ ପୁଣି ବିଛଣାକୁ ଫେରିଆସି ଶୋଇପଡ଼ିଲା। ମୁଁ ତୁମକୁ ସତ୍ୟ କହୁଛି ବିନୋଦ, ତାକୁ ଜଣେ ପୁରୁଷ ଦରକାର, ନଚେତ୍ ଦିଦି ପାଗଳ ହୋଇଯିବ। ମୁଁ ଚାହେଁ ତୁମେ ଦିଦିଙ୍କ ଆବଶ୍ୟକତା ପୂରଣ କର। ଯଦି ସେ ଖୁସିରେ ରହିବ ତେବେ ମୁଁ ମଧ୍ୟ ଖୁସି ହେବି। କିନ୍ତୁ ମୁଁ କେବେ ତୁମ ଭଉଣୀକୁ ସେପରି ଦୃଷ୍ଟିରେ ଦେଖିନାହିଁ। ସେ ତୁମର ବଡ଼ ଭଉଣୀ। ମୁଁ ଏହା କିପରି କରିପାରିବି? ମୁଁ ମିଛ ଅଭିନୟ କରି ମୋ ସ୍ତ୍ରୀକୁ ବୋକା ବନାଇଲି। କିନ୍ତୁ ସତ୍ୟ କଥା ହେଲା, ଯେବେଠାରୁ ସାରିକା ଦିଦି ଆମ ଘରକୁ ଆସିଥିଲେ, ମୋ ମନରେ ତାଙ୍କ ବିଷୟରେ ଅସ୍ଥିରତା ଲାଗି ରହିଥିଲା। ଅନେକ ଥର ମୁଁ ତାଙ୍କ ନାମ ନେଇ ନିଜକୁ ଶାନ୍ତ କରିଛି। କିନ୍ତୁ ଏବେ ମୋ ସ୍ତ୍ରୀ ମଧ୍ୟ ସମାନ ଜିନିଷ ଚାହୁଁଥିଲେ। ତେଣୁ ମୋର ଖୁସିର କୌଣସି ସୀମା ନଥିଲା। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ସ୍ୱାଗତ ଆମର ଆଉ ଏକ ରୋମାଞ୍ଚକର କାହାଣୀରେ। ମୁଁ ଆଶା କରୁଛି ଆପଣଙ୍କୁ ଏହି କାହାଣୀଟି ବହୁତ ପସନ୍ଦ ଆସିବ। ବନ୍ଧୁଗଣ, ଏହି କାହାଣୀଟି ମୋର ଏବଂ ମୋ ସ୍ତ୍ରୀର ବଡ଼ ଭଉଣୀ ସାରିକା ଦିଦିଙ୍କ ମଧ୍ୟରେ। ଏହି ଘଟଣାଟି ଗୋଟିଏ ବର୍ଷ ପୂର୍ବେ ଘଟିଥିଲା, ଯେତେବେଳେ ପରିସ୍ଥିତି ଆମ ତିନି ଜଣଙ୍କୁ ପରସ୍ପରର ବହୁତ ନିକଟତର କରିଦେଇଥିଲା। ଆମ ପରିବାରରେ ସାରିକା ଦିଦିଙ୍କର ଏକ ସ୍ୱତନ୍ତ୍ର ସ୍ଥାନ ଅଛି। ଶ୍ୱଶୁର ଏବଂ ଶାଶୁ ଅସୁସ୍ଥ ହେବା ପରେ ସେ ସମଗ୍ର ଘରର ଦାୟିତ୍ୱ ନିଜ କାନ୍ଧକୁ ନେଇଥିଲେ। ଦିଦି ତାଙ୍କ ସାନ ଭଉଣୀ ଏବଂ ପରିବାରର ସମ୍ପୂର୍ଣ୍ଣ ଯତ୍ନ ନେବା ପାଇଁ ତାଙ୍କ ବିବାହକୁ ମଧ୍ୟ ସ୍ଥଗିତ ରଖିଥିଲେ। ସେ ମୋ ଠାରୁ 3 ବର୍ଷ ବଡ଼ ଏବଂ ମୋ ସ୍ତ୍ରୀଠାରୁ 6 ବର୍ଷ ବଡ଼। ସାରିକା ଦିଦିଙ୍କର ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଅଛି। ତାଙ୍କର ଉଚ୍ଚତା 5 ଫୁଟ 5 ଇଞ୍ଚ ଏବଂ ସେ ଫିଟନେସ୍ ପ୍ରତି ବହୁତ ସଚେତନ। ପ୍ରତିଦିନ ଯୋଗ କରିବାର ଅଭ୍ୟାସ ତାଙ୍କୁ ଅଧିକ ଆତ୍ମବିଶ୍ୱାସୀ କରିଛି। ସେ ପ୍ରାୟତଃ ଶାଢ଼ୀ ପିନ୍ଧନ୍ତି। ଗତ ବର୍ଷ ଯେତେବେଳେ ମୋ ସ୍ତ୍ରୀ ଗର୍ଭବତୀ ହୋଇଥିଲେ, ଡାକ୍ତର ତାଙ୍କୁ ସମ୍ପୂର୍ଣ୍ଣ ବିଶ୍ରାମ ନେବାକୁ ପରାମର୍ଶ ଦେଇଥିଲେ। ଆରମ୍ଭରେ ସବୁକିଛି ସ୍ୱାଭାବିକ ଥିଲା, କିନ୍ତୁ ସମୟ ବିତିବା ସହିତ ଘରର କାମର ପରିଚାଳନା କରିବା କଷ୍ଟକର ହୋଇପଡ଼ୁଥିଲା। ମୁଁ ମୋ ସ୍ତ୍ରୀକୁ କିଛି ଦିନ ପାଇଁ ସାରିକା ଦିଦିଙ୍କ ଘରକୁ ଯିବାକୁ କହିଲି, ଯାହାଦ୍ୱାରା ତାଙ୍କର ଠିକ୍ ଭାବରେ ଯତ୍ନ ନିଆଯିବ। କିନ୍ତୁ ମୋ ସ୍ତ୍ରୀ ପରାମର୍ଶ ଦେଲେ ଯେ ସାରିକା ଦିଦି ଆମ ପାଖକୁ ଆସି ଘର ଏବଂ ଆମର ଯତ୍ନ ନେବେ। ଯେତେବେଳେ ସାରିକା ଦିଦି ଆମ ଘରକୁ ଆସିଲେ, ସେ ସହଜରେ ସବୁକିଛି ଦାୟିତ୍ୱ ନେଲେ। ସେ ଘରର ସମସ୍ତ ଛୋଟ ବଡ଼ କାମ ସମ୍ପୂର୍ଣ୍ଣ ଦକ୍ଷତାର ସହିତ କରୁଥିଲେ ଏବଂ ସବୁବେଳେ ମୋ ସ୍ତ୍ରୀଙ୍କ ସହିତ ରହୁଥିଲେ। ରାତିରେ ସେ ମୋ ସ୍ତ୍ରୀ ସହିତ ଶୋଉଥିଲେ ଏବଂ ମୁଁ ଏକ ଅଲଗା କୋଠରୀରେ ଶୋଉଥିଲି। ସବୁକିଛି ସ୍ୱାଭାବିକ ଭାବରେ ଚାଲିଥିଲା, କିନ୍ତୁ କିଛି ଦିନ ପରେ ମୁଁ ଅନୁଭବ କଲି ଯେ ସାରିକା ଦିଦିଙ୍କ ପୋଷାକ ପିନ୍ଧିବା ଶୈଳୀ ଟିକେ ପରିବର୍ତ୍ତନ ହେବା ଆରମ୍ଭ କରିଛି। ସେ କେତେବେଳେ ମୋ ସ୍ତ୍ରୀର ଡିପ୍ ବ୍ୟାକ୍ କୁର୍ତ୍ତି ପିନ୍ଧିବା ଆରମ୍ଭ କଲେ, ଯାହାଦ୍ୱାରା ତାଙ୍କର ସୌନ୍ଦର୍ଯ୍ୟ ବାହାରକୁ ଆସିବାକୁ ବ୍ୟାକୁଳ ହୋଇପଡ଼ୁଥିଲା। ତାଙ୍କୁ ଏପରି ଦେଖି ମୁଁ ନିୟନ୍ତ୍ରଣ ହରାଇବାକୁ ଲାଗିଲି। ପ୍ରତି ରାତିରେ ମୁଁ ତାଙ୍କ ଅସ୍ତିତ୍ୱ ବିଷୟରେ ଭାବି ନିଜକୁ ଶାନ୍ତ କରି ଶୋଇବାକୁ ଲାଗିଲି। ଗୋଟିଏ ଦିନ ଯେତେବେଳେ ସାରିକା ଦିଦିଙ୍କୁ 2 ଦିନ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ତାଙ୍କ ଘରକୁ ଯିବାକୁ ପଡ଼ିଲା, ମୋ ସ୍ତ୍ରୀ ସୌମ୍ୟା ମୋତେ କହିଲେ ଯେ ତାଙ୍କର ମୋ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ କଥା ହେବାକୁ ଅଛି। ସେ ଟିକେ ସଙ୍କୋଚ କରୁଥିଲେ, କିନ୍ତୁ ମୁଁ ତାଙ୍କୁ ଆରାମ ଦେଇ କହିଲି, ଯାହା ହେଉନା କାହିଁକି ମୋତେ କୌଣସି ଦ୍ୱିଧା ବିନା କୁହ। ସୌମ୍ୟା କ୍ଷୀଣ ସ୍ୱରରେ କହିଲେ, ତୁମେ ଜାଣ ଯେ ଦିଦି ବିବାହ କରିନାହିଁ ଏବଂ ହୁଏତ କେବେ ବିବାହ କରିବେ ନାହିଁ। ମୁଁ ମୁଣ୍ଡ ହଲାଇ କହିଲି, ହଁ, ମୁଁ ଏହା ଜାଣିଛି, କିନ୍ତୁ କ'ଣ ହେଲା?
ସୌମ୍ୟା ମୋତେ ଚାହିଁ କହିଲା, ତୁମେ ଜାଣ ଯେ ଦିଦିଙ୍କର ମୋ ବ୍ୟତୀତ ଆଉ କେହି ନାହାନ୍ତି। ସେ ସବୁବେଳେ ଏକାକୀ ଥାଏ। ହଁ, ତାହା ମଧ୍ୟ ଠିକ୍। କିନ୍ତୁ ତୁମେ ଏସବୁ କାହିଁକି କହୁଛ? ମୁଁ ତାଙ୍କୁ ପଚାରିଲି। ତେବେ ଦିଦି ଆମ ସହିତ ସବୁଦିନ ପାଇଁ ରହିପାରିବେ କି? ସୌମ୍ୟା ଟିକେ ସଙ୍କୋଚ କରି କହିଲେ, ଏଥିରେ ପଚାରିବାରେ କ'ଣ ଅଛି? ଯଦି ତାଙ୍କର କୌଣସି ସମସ୍ୟା ନାହିଁ, ତେବେ ମୋର ମଧ୍ୟ କୌଣସି ସମସ୍ୟା ହେବ ନାହିଁ। ଦିଦି ଆମ ସହିତ ରହିପାରିବେ, ମୁଁ କହିଲି। ତାପରେ ସୌମ୍ୟା ଟିକେ ହସି କହିଲେ, ମୁଁ ଜାଣିଥିଲି ତୁମେ ମନା କରିବ ନାହିଁ, କିନ୍ତୁ ଏତିକି ନୁହେଁ। ତେବେ ଆଉ କ'ଣ ଅଛି? ମୁଁ ତାଙ୍କୁ ବାଧା ଦେଇ କହିଲି, ତୁମେ ଏତେ ଏଡ଼ାଯାଇ ଯାଉଥିବା କଥା କାହିଁକି କହୁଛ? ଆମର ପରସ୍ପର ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ସୌମ୍ୟା ଏକ ଦୀର୍ଘ ନିଶ୍ୱାସ ନେଇ କହିଲା, ଏହା ହେଉଛି ଆତ୍ମବିଶ୍ୱାସ। ସେଥିପାଇଁ ମୁଁ ତୁମକୁ ଏକ ବଡ଼ କଥା କହୁଛି। ତୁମକୁ ମୋ ଭଉଣୀକୁ ସାହାଯ୍ୟ କରିବାକୁ ପଡ଼ିବ। ତାଙ୍କୁ କି ପ୍ରକାରର ସାହାଯ୍ୟ ଆବଶ୍ୟକ? ମୁଁ ସିଧାସଳଖ ପଚାରିଲି। ସୌମ୍ୟା କିଛି ସଙ୍କୋଚ ସହିତ କହିଲେ, ଦିଦି ବହୁତ ଏକାକୀ ଅଛି ଏବଂ ପ୍ରତ୍ୟେକ ମହିଳାଙ୍କର କିଛି ଆବଶ୍ୟକତା ଥାଏ। ମୁଁ ରାଜି ହୋଇଗଲି। ହଁ, ତାହା ଠିକ୍, ଏବଂ ସେଥିପାଇଁ ମୁଁ କହିଲି ଯେ ସେ ଆମ ସହିତ ରହିପାରିବେ ଏବଂ ତାପରେ ସେ ଏକାକୀ ଅନୁଭବ କରିବେ ନାହିଁ। କିନ୍ତୁ ସୌମ୍ୟା ଟିକେ ଅଟକିଗଲେ ଏବଂ କହିଲେ, କିନ୍ତୁ ମୁଁ ଏବେ ଗମ୍ଭୀରତାର ସହିତ ଯାହା ପଚାରିଲି। ସୌମ୍ୟା ସଙ୍କୋଚ କରି କହିଲା, ତୁମେ ଦିଦିଙ୍କ ପ୍ରତ୍ୟେକ ଆବଶ୍ୟକତା ପୂରଣ କରିପାରିବ କି? ପ୍ରତ୍ୟେକ ଆବଶ୍ୟକତା? ମୁଁ ଆଶ୍ଚର୍ଯ୍ୟ ସହିତ ପଚାରିଲି, ତୁମେ କ'ଣ କହିବାକୁ ଚାହୁଁଛ? ସୌମ୍ୟା ଧୀରେ କହିଲା, ତୁମେ ଦିଦିଙ୍କ ସହିତ ଶାରୀରିକ ହୋଇପାରିବ କି? ଦୟାକରି ମୋତେ ଭୁଲ ବୁଝ ନାହିଁ। ଦିଦି ମୋ ପାଇଁ ବହୁତ କିଛି କରିଛନ୍ତି ଏବଂ ମୁଁ ତାଙ୍କର କଷ୍ଟ ଦେଖିପାରୁନାହିଁ। ତେଣୁ ମୁଁ ତୁମକୁ କହୁଛି। ମୁଁ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି। ତୁମେ ପାଗଳ ହୋଇଗଲେ କି? ମୁଁ ଦିଦିଙ୍କ ସହିତ ଏହା କିପରି କରିପାରିବି? ସେ ତୁମର ବଡ଼ ଭଉଣୀ ଏବଂ ମୁଁ କେବେ ତାଙ୍କୁ ଭୁଲ ଉଦ୍ଦେଶ୍ୟ ନେଇ ଦେଖିନାହିଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଁ ତୁମକୁ ବିଶ୍ୱାସଘାତକତା କରିପାରିବି ନାହିଁ। ସୌମ୍ୟା ମୋ ଆଡ଼କୁ ଚାହିଁ କହିଲା, ଦୟାକରି ରାଗିବ ନାହିଁ। ମୁଁ ଜାଣିଛି ତୁମେ କେବେ ତାକୁ ଭୁଲ ଉଦ୍ଦେଶ୍ୟ ନେଇ ଦେଖିନାହଁ ଏବଂ ଏହା ଠକେଇ ନୁହଁ। ମୁଁ ନିଜେ ତୁମକୁ ଏହା ଅନୁରୋଧ କରୁଛି, ଦୟାକରି ମୋ କଥାକୁ ଗ୍ରହଣ କର। ତୁମେ ମୋ ଭଉଣୀକୁ ସାହାଯ୍ୟ କର। ମୁଁ ତାଙ୍କୁ ଗମ୍ଭୀରତାର ସହିତ ଦେଖିଲି ଏବଂ କହିଲି, ନା, ମୁଁ ତାହା କରିପାରିବି ନାହିଁ। ସୌମ୍ୟା ପ୍ରାୟ କାନ୍ଦି ପକାଇଲେ ଏବଂ କହିଲେ, ଦୟାକରି କେବଳ ଥରେ। ଯଦି ତୁମକୁ ଏଥିରେ ଠିକ୍ ଲାଗୁନାହିଁ, ତେବେ ମୁଁ ଆଉ କେବେ କହିବି ନାହିଁ। ତାଙ୍କର ଏହି ବକ୍ତବ୍ୟ ମୋତେ ବିଭ୍ରାନ୍ତ କରିଥିଲା। ଠିକ୍ ଅଛି, କାନ୍ଦ ନାହିଁ। ମୁଁ ଏହା ବିଷୟରେ ଭାବିବି। କିନ୍ତୁ ପ୍ରଥମେ କୁହ, ଦିଦି ତୁମକୁ କ'ଣ ଏ ବିଷୟରେ କହିଥିଲେ କି? ଏହା ତାଙ୍କ ପକ୍ଷରୁ କି? ସୌମ୍ୟା ମୁଣ୍ଡ ହଲାଇ ନା କହିଲେ। ସେ କିଛି କହିନାହାନ୍ତି। ଏସବୁ ମୋ ପକ୍ଷରୁ। ମୁଁ କିଛି ଅନୁଭବ କଲି ଏବଂ ତାଙ୍କ ସହିତ କଥା ହେଲି। ତୁମେ କ'ଣ ଅନୁଭବ କଲ ଆଉ ତୁମେ ତାଙ୍କ ସହିତ କ'ଣ କଥା ହୋଇଥିଲ? ମୁଁ ପଚାରିଲି। କିଛି ସମୟ ନୀରବ ରହିବା ପରେ ସୌମ୍ୟା କହିଲେ, ମୁଁ ତାଙ୍କର ଯନ୍ତ୍ରଣା ଅନୁଭବ କଲି। ସେ ଖୋଲାଖୋଲି କିଛି କହିଲେ ନାହିଁ, କିନ୍ତୁ ତାଙ୍କ ଆଚରଣ ସବୁକିଛି ସ୍ପଷ୍ଟ କରିଦେଉଥିଲା। ମୋତେ ସମ୍ପୂର୍ଣ୍ଣ କଥା କୁହ, ମୁଁ କଠୋର ଭାବରେ କହିଲି। ସବୁକିଛି ଜାଣିବା ପରେ ହିଁ ମୁଁ ନିଷ୍ପତ୍ତି ନେବି। ତାପରେ ସୌମ୍ୟା ମୋତେ ବିସ୍ତାର ଭାବରେ କହିଲେ, ଗୋଟିଏ ରାତିରେ ମୁଁ ସାରିକା ଦିଦିଙ୍କ କୋଠରୀରୁ କୃତ୍ରିମ ଯନ୍ତ୍ରଣାର ମୃଦୁ ଶବ୍ଦ ଶୁଣିଲି। ମୁଁ ପ୍ରଥମେ ଧ୍ୟାନ ଦେଇନଥିଲି, କିନ୍ତୁ କିଛି ସମୟ ପରେ ଶବ୍ଦ ବନ୍ଦ ହୋଇଗଲା। ତାପରେ ମୁଁ ଦେଖିଲି ଯେ ଦିଦି ବାଥରୁମକୁ ଯାଇଛନ୍ତି। ତାପରେ କ'ଣ ହେଲା? ମୁଁ କୌତୂହଳବଶତଃ ପଚାରିଲି। ଦିଦି ବହୁତ ସମୟ ଧରି ବାଥରୁମରୁ ବାହାରକୁ ଆସିନଥିଲେ। ମୁଁ ଭାବୁଥିଲି କ'ଣ ହେଲା। ତାପରେ ହଠାତ୍ ଭିତରୁ ଚିତ୍କାରର ଶବ୍ଦ ଆସିବାକୁ ଲାଗିଲା। ମୁଁ କିଛି ବୁଝିପାରିଲି ନାହିଁ। କିଛି ସମୟ ପରେ ଦିଦି ବାହାରକୁ ଆସିଲା। ସେ ତା ମୁହଁକୁ ରୁମାଲରେ ଘୋଡ଼ାଇ ଚୁପଚାପ ଶୋଇଗଲା। ପରଦିନ ମଧ୍ୟ ସମାନ ଘଟଣା ଘଟିଲା। ସୌମ୍ୟା ଏକ ଦୀର୍ଘ ନିଶ୍ୱାସ ନେଇ କହିଲା, ଏବଂ ତାପରେ କ'ଣ ହେଲା?
ତାଙ୍କୁ ଅଧିକ କହିବାକୁ ଅନୁରୋଧ କଲି। ସୌମ୍ୟା କହିଲା, ପରଦିନ ରାତିରେ ଯେତେବେଳେ ମୁଁ ପୁଣି ସେହି ଶବ୍ଦ ଶୁଣିଲି, ମୁଁ ସାହସ ସଂଗ୍ରହ କଲି ଏବଂ ଗୁପ୍ତରେ ଦିଦିଙ୍କୁ ଦେଖା କରିବାକୁ ନିଷ୍ପତ୍ତି ନେଲି। କୋଠରୀରେ ଅନ୍ଧାର ଥିଲା ଏବଂ ଦିଦି ବୋଧହୁଏ ଜାଣିପାରି ନଥିଲା ଯେ ମୁଁ ଦ୍ୱାର ପାଖରେ ଠିଆ ହୋଇଛି। ସୌମ୍ୟା, ତୁମେ କ'ଣ ଦେଖିଲ? ମୁଁ ତାଙ୍କ କଥା ଧ୍ୟାନ ଦେଇ ଶୁଣିଲି। ମୁଁ ଦେଖିଲି ଯେ ଦିଦି ବିଛଣାରେ ଶୋଇଛନ୍ତି ଏବଂ ତାଙ୍କର ଗୋଟିଏ ହାତ ତାଙ୍କ ଛାତି ଉପରେ ଏବଂ ଅନ୍ୟ ହାତ ତାଙ୍କ ଦୁପଟ୍ଟା ତଳେ ଅଛି। ତାଙ୍କ ମୁହଁରେ ଏକ ଅଦ୍ଭୁତ ଭାବ ଥିଲା ଏବଂ ତାଙ୍କ ମୁହଁରୁ ମୃଦୁ ଶବ୍ଦ ବାହାରୁଥିଲା। କିଛି ସମୟ ପରେ ସେ ଆଖି ବନ୍ଦ କରି ଗଭୀର ନିଶ୍ୱାସ ନେବାକୁ ଲାଗିଲେ। ତାପରେ ସେ ହଠାତ୍ ଉଠି ବାଥରୁମକୁ ଗଲେ। ଏହାପରେ କ'ଣ ହେଲା? ମୁଁ ପୁଣି ପଚାରିଲି। ସୌମ୍ୟା ହସି ହସି କହିଲା, ଧୈର୍ଯ୍ୟ ରଖ। ମୁଁ ଜାଣିଛି ତୁମେ ଏସବୁ ଶୁଣି ବିରକ୍ତ ହେଉଛ। ଏହା ସ୍ୱାଭାବିକ। ମୁଁ ଟିକେ ସଙ୍କୋଚ କଲି। ଏବେ କୁହ, ତାପରେ କ'ଣ ହେଲା? ଯେତେବେଳେ ଦିଦି ୱାସରୁମକୁ ଗଲା, ମୁଁ ସୁଯୋଗ ନେଇ ରୁମ୍ର ଲାଇଟ୍ ଜଳାଇଦେଲି। କିଛି ସମୟ ପରେ ବାହାରକୁ ଆସିବା ମାତ୍ରେ ସେ ନର୍ଭସ୍ ହୋଇଗଲା ଏବଂ ଶୀଘ୍ର ମୋତେ ପଚାରିବାକୁ ଲାଗିଲା, କ'ଣ ହେଲା? ତୋର କିଛି ଦରକାର କି? ତାପରେ ମୁଁ ତାକୁ ଶାନ୍ତ ହେବାକୁ ଅନୁରୋଧ କଲି। ସୌମ୍ୟା ସାରିକା ଦିଦିଙ୍କୁ ପଚାରିଲା, ଦିଦି, ତୁମେ ଠିକ୍ ଅଛ? ମୁଁ ତୁମ ସହିତ କିଛି ବିଷୟରେ କଥା ହେବାକୁ ଚାହୁଁଛି। ସାରିକା ଦିଦି ଟିକେ ଆରାମଦାୟକ ଦେଖାଯାଉଥିଲେ। ସେ କହିଲେ, କ'ଣ ହୋଇଛି ସୌମ୍ୟା? ସବୁ ଠିକ୍ ଅଛି ନା? ସୌମ୍ୟା ସିଧା ପ୍ରଶ୍ନ କଲା, ଦିଦି, ମୁଁ କିଛି ଦିନ ହେଲା ତୁମକୁ ବିରକ୍ତ ଦେଖୁଛି। ତୁମେ ମୋତେ ଯାହା କହିଲ ସବୁ ଠିକ୍ ଅଛି, କିନ୍ତୁ ତୁମେ କ'ଣ ମୋତେ ସତ୍ୟ କହିବାକୁ ଚାହୁଁନାହଁ? ତୁମେ ଏକାକୀ କାହିଁକି କାନ୍ଦୁଛ? ସାରିକା ଦିଦି ଏକ ଦୀର୍ଘ ନିଶ୍ୱାସ ନେଇ କହିଲେ, ସୌମ୍ୟା, ଏସବୁ କହିବା ସହଜ ନୁହଁ। ମୁଁ ଅନେକ ଥର ଏକୁଟିଆ ଅନୁଭବ କରେ। କେତେବେଳେ ହୃଦୟ ଭାରୀ ହୋଇଯାଏ। ମୁଁ ତୁମକୁ ବିରକ୍ତ କରିବା ପାଇଁ ଏସବୁ କହୁନାହିଁ। ସୌମ୍ୟା ତାଙ୍କ ଭଉଣୀର ହାତ ଧରିଲେ। ଦିଦି, ମୁଁ ତୁମର ସାନ ଭଉଣୀ। ତୁମେ ମୋତେ ସବୁକିଛି କହିପାରିବ। ମୁଁ ଏହି ଏକାକୀତା ଏବଂ ଏହି ଯନ୍ତ୍ରଣା ଦେଖି ସହ୍ୟ କରିପାରୁନାହିଁ। ମୁଁ ଜାଣିଛି ପ୍ରତ୍ୟେକ ମଣିଷର ଭାବପ୍ରବଣ ଏବଂ ମାନସିକ ଆବଶ୍ୟକତା ଅଛି ଏବଂ ହଁ, ଶାରୀରିକ ଆବଶ୍ୟକତା ମଧ୍ୟ। ସାରିକା ଦିଦି କିଛି ସଙ୍କୋଚ କରି କହିଲେ, ହଁ ସୌମ୍ୟା, ଏହା ଠିକ୍। କିନ୍ତୁ କ'ଣ କରିବି? ମୋ ପାଖରେ ଏହାର କୌଣସି ସମାଧାନ ନାହିଁ। ତୁମର ଏବଂ ତୁମ ପରିବାରର ଖୁସି ପାଇଁ ମୁଁ ସବୁକିଛି ତ୍ୟାଗ କରିଦେଇଛି। କିନ୍ତୁ ଏହି ଏକାକୀତା କେତେବେଳେ କାମୁଡ଼ିବାକୁ ଦୌଡ଼େ କହି ହୁଏ ନାହିଁ। ସୌମ୍ୟା ଗମ୍ଭୀର ଭାବରେ କହିଲେ, ଏହାର ଏକ ସମାଧାନ ହୋଇପାରିବ। ଦିଦି ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କ'ଣ? ଦିଦି, ଡାକ୍ତର ମୋତେ ବେଡ଼୍ ରେଷ୍ଟ ପାଇଁ ପରାମର୍ଶ ଦେଇଛନ୍ତି ଏବଂ ବିନୋଦଙ୍କଠାରୁ ଦୂରେଇ ରହିବାକୁ କହିଛନ୍ତି। ମୁଁ ଦେଖିଲି ଯେ ବିନୋଦ ମଧ୍ୟ ଚିନ୍ତିତ ଏବଂ ମୁଁ ଭାବୁଥିଲି। ସୌମ୍ୟା ଟିକେ ଅଟକିଗଲା। ତୁ କ'ଣ ଭାବୁଥିଲୁ ସୌମ୍ୟା? ସାରିକା ଦିଦି ନରମ ଭାବରେ ପଚାରିଲେ। ତୁମେ ଏବଂ ବିନୋଦ ପରସ୍ପରକୁ ସାହାଯ୍ୟ କରିପାରିବ। ଏହା ଶୁଣି ସାରିକା ଦିଦି ପଛକୁ ହଟିଗଲେ। ତୁ ପାଗଳ ହୋଇଗଲୁ କି? ତୁ କ'ଣ କହୁଛୁ? ସୌମ୍ୟା, ବିନୋଦ ତୋର ସ୍ୱାମୀ। ସୌମ୍ୟା ତାଙ୍କୁ ଶାନ୍ତ କରି କହିଲା, ଦିଦି, ମୁଁ ପାଗଳ ନୁହଁ। ମୁଁ ପ୍ରତ୍ୟେକ ଥର ଦେଖିଛି ଯେ ତୁମେ ନିଜ ଆବଶ୍ୟକତାକୁ ଅଣଦେଖା କରି ଆମକୁ ପ୍ରାଥମିକତା ଦେଇଛ। କିନ୍ତୁ ଏବେ ମୋର ପାଳି। ମୁଁ ତୁମକୁ ସାହାଯ୍ୟ କରିବାକୁ ଚାହୁଁଛି। ଏଥିରେ କିଛି ଭୁଲ ନାହିଁ। ବାହାରେ କାହା ସହିତ ଏସବୁ କରିବା ଅପେକ୍ଷା ଘରେ ଏହି ସମାଧାନ ରଖିବା ଭଲ। କିନ୍ତୁ ଏହା କିପରି ହୋଇପାରିବ? ସୌମ୍ୟା, ମୁଁ ବିନୋଦକୁ ତୋର ସ୍ୱାମୀ ଭାବରେ ଦେଖୁଛି। ଏହା ସମ୍ପୂର୍ଣ୍ଣ ଭୁଲ ହେବ। ଦିଦି, ଏହା ଭୁଲ ନୁହଁ। ଏହା ଏକ ବୁଝାମଣା ଏବଂ ଏସବୁ ମୋର ସମ୍ମତିରେ ଘଟୁଛି। ତୁମେ କେବଳ ଭାବୁଛ ଏହା ତୁମର ଏକାକୀତାର ସମାଧାନ ହୋଇପାରିବ, ନାହିଁ କି? ତୁମେ ଏହା ବିଷୟରେ ଚିନ୍ତା କର ଏବଂ ଯଦି ତୁମେ ଭାବୁଛ ଯେ ଏହା ଠିକ୍ ନୁହଁ, ତେବେ କୌଣସି ବଳ ରହିବ ନାହିଁ। ସାରିକା ଦିଦି ଦ୍ୱନ୍ଦ୍ୱରେ ପଡ଼ିଗଲେ। ସୌମ୍ୟା, ମୁଁ କିଛି ବୁଝିପାରୁନାହିଁ। ଏସବୁ ମୋ ପାଇଁ ଅଜବ ଲାଗୁଛି। ବିନୋଦ କ'ଣ ଏଥିପାଇଁ ପ୍ରସ୍ତୁତ ହେବେ? ଏବଂ ତୁ କ'ଣ ପ୍ରକୃତରେ ଏସବୁ ଚାହୁଁଛୁ? କ'ଣ? ସୌମ୍ୟା ଦୃଢ଼ ଭାବରେ କହିଲା, ମୁଁ ସବୁକିଛି ଭାବିବା ପରେ ଏହା କହିଛି। ବିନୋଦ ମୋ କଥା ଶୁଣିବେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମୁଁ ନିଜେ ଏହା ଚାହୁଁଛି। ତୁମେ ଏହି ସୁଯୋଗକୁ କେବଳ ମୋ ପାଇଁ ନୁହଁ, ନିଜ ପାଇଁ ନେବା ଉଚିତ।
ସାରିକା ଦିଦି ଏକ ଦୀର୍ଘ ନିଶ୍ୱାସ ନେଇ କହିଲେ, ଠିକ୍ ଅଛି, ମୁଁ ଏହା ବିଷୟରେ ଭାବିବି। କିନ୍ତୁ ତଥାପି ଏସବୁ ମୋ ପାଇଁ ସହଜ ନୁହେଁ। ପରଦିନ ମୁଁ ଗାଡ଼ି ଧରି ସାରିକା ଦିଦିଙ୍କ ଘରକୁ ତାଙ୍କୁ ଆଣିବାକୁ ଗଲି। ମୁଁ ତାଙ୍କ ଦ୍ୱାର ପାଖରେ ପହଞ୍ଚିବା ମାତ୍ରେ ସେ ବାହାରକୁ ଆସିଲେ। ସେ ମୋ ସ୍ତ୍ରୀଙ୍କ ଆଣ୍ଠୁ ପର୍ଯ୍ୟନ୍ତ ଏକ ସର୍ଟ ୱାନ୍ ପିସ୍ ପିନ୍ଧିଥିଲେ। ସେ ଏଥିରେ ଏତେ ସୁନ୍ଦର ଦେଖାଯାଉଥିଲେ ଯେ ଯେପରି ଡ୍ରେସଟି ତାଙ୍କ ପାଇଁ ତିଆରି ହୋଇଥିଲା। ଦିଦି ମୋତେ ଭିତରକୁ ଡାକି ହସି କହିଲେ, ଆସ, ଟିକେ ବିଶ୍ରାମ ନିଅ। ମୁଁ ତାଙ୍କ ପୋଷାକର ପ୍ରଶଂସା କରି କହିଲି, ଦିଦି, ତୁମେ ଏହି ପୋଷାକରେ ସୁନ୍ଦର ଦେଖାଯାଉଛ। ଏହା ପ୍ରକୃତରେ ତୁମକୁ ବହୁତ ଭଲ ଲାଗୁଛି। ଦିଦି ଏହାକୁ ଏଡ଼ାଇ ଗଲେ। ସେ ଲାଜରେ ମୋତେ ଧନ୍ୟବାଦ ଜଣାଇ ରୋଷେଇ ଘରକୁ ଚା ତିଆରି କରିବାକୁ ଗଲେ। ମୁଁ ହଲରେ ବସି ମୋ ମୋବାଇଲରେ ସମୟ ବିତାଇବା ଆରମ୍ଭ କଲି। କିଛି ସମୟ ମଧ୍ୟରେ ଦିଦି ଚା ନେଇ ଆସି ମୋ ସାମ୍ନାରେ ସୋଫାରେ ବସିଲେ। ଆମେ ପ୍ରଥମେ ଘର ବିଷୟରେ କଥା ହୋଇଥିଲୁ। ମୁଁ କହିଲି, ଆମେ 30 ମିନିଟ୍ ପରେ ବାହାରିବା। ଦିଦି ହସି ହସି ମୁଣ୍ଡ ହଲାଇଲେ, ଠିକ୍ ଅଛି, ମୁଁ ପ୍ରସ୍ତୁତ। କିଛି ମୁହୂର୍ତ୍ତର ନୀରବତା ପରେ ମୁଁ ସଙ୍କୋଚ କରି ତାଙ୍କୁ କହିଲି, ସାରିକା ଦିଦି, ମୁଁ ତୁମ ଭଉଣୀ ସହିତ କଥା ହୋଇଥିଲି। ସେ କ'ଣ ଏ ବିଷୟରେ ତୁମ ସହିତ କଥା ହୋଇଛନ୍ତି? ଏହା ଶୁଣି ଦିଦି ଟିକେ ଅସ୍ଥିର ହୋଇଗଲେ ଏବଂ ହଠାତ୍ କୋଠରୀରେ ନୀରବତା ଖେଳିଗଲା। ସେ କିଛି କହିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କର ସଙ୍କୋଚ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ମୁଁ ତାଙ୍କୁ ଆରାମ ଦେବାକୁ ଚେଷ୍ଟା କଲି ଏବଂ କହିଲି, ଦିଦି, ତୁମେ ମୋତେ କିଛି କହିପାରିବ। ମୁଁ ବୁଝୁଛି ଯେ ପ୍ରତ୍ୟେକ ବ୍ୟକ୍ତିଙ୍କର ନିଜସ୍ୱ ଆବଶ୍ୟକତା ଏବଂ ଭାବନା ଥାଏ। ଏଥିରେ କିଛି ଭୁଲ ନାହିଁ। ଯଦି ଆପଣଙ୍କର କୌଣସି ସମସ୍ୟା ଅଛି, ତେବେ ମୁଁ ଆପଣଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ। ତୁମକୁ କେବଳ ମୋ ଉପରେ ବିଶ୍ୱାସ କରିବାକୁ ପଡ଼ିବ। ଦିଦି ଏକ ଦୀର୍ଘ ନିଶ୍ୱାସ ନେଇ ଧୀରେ କହିଲେ, ମୁଁ କ'ଣ କହିବି ଜାଣିପାରୁନାହିଁ। ଏସବୁ ମୋ ପାଇଁ ଟିକେ ଅସହଜ ଲାଗୁଛି। ମୁଁ କହିଲି, ଦେଖ ଦିଦି, ଏପରି କିଛି ଭାବ ନାହିଁ ଯାହାଦ୍ୱାରା ତୁମେ ତୁମ ଭଉଣୀକୁ ଠକୁଛ ବୋଲି ଅନୁଭବ କରିବ। ଏହା ସବୁ ତାଙ୍କର ପରାମର୍ଶ ଥିଲା। ମୋତେ ମଧ୍ୟ ପ୍ରଥମେ ଏହା ଅଜବ ଲାଗିଲା, କିନ୍ତୁ ଯେତେବେଳେ ମୁଁ ଏହା ବିଷୟରେ ଗଭୀର ଭାବରେ ଚିନ୍ତା କଲି, ମୋତେ ଲାଗିଲା ଯେ ଏଥିରେ କିଛି ଭୁଲ ନାହିଁ ଏବଂ ସେଥିପାଇଁ ମୁଁ ନିଜେ ତୁମକୁ ନେବାକୁ ଆସିଛି, ଯାହାଦ୍ୱାରା ଆମେ ଏହା ବିଷୟରେ ଖୋଲାଖୋଲି ଭାବରେ କଥା ହୋଇପାରିବା। ଦିଦି କିଛି ସମୟ ମୋ ଆଡ଼କୁ ଚାହିଁ ରହିଲେ ଏବଂ କହିଲେ, ଠିକ୍ ଅଛି ବିନୋଦ, ମୁଁ ମଧ୍ୟ ଏ ବିଷୟରେ ବହୁତ ଭାବିଛି। ଯଦି କଥାଟି ପରିବାର ମଧ୍ୟରେ ସୀମିତ ରହେ ଏବଂ କେହି କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ତେବେ ହୁଏତ ଏହା ମୋର ଏକାକୀତାର ସମାଧାନ କରିପାରିବ। ମୁଁ ହସି ହସି କହିଲି, ତାପରେ ନିଷ୍ପତ୍ତି ହୋଇଛି ଯେ ଏବେଠାରୁ ତୁମେ ମୋତେ ବିନୋଦ ଡାକିବ ଏବଂ ମୁଁ ତୁମକୁ ସାରିକା ଡାକିବି। ଯଦି ତୁମର କୌଣସି ସମସ୍ୟା ଅଛି, ତେବେ ତୁମେ ମୋତେ ବିନା ଦ୍ୱିଧାରେ କହିପାରିବ। ଦିଦି ହାଲୁକା ହସି କହିଲେ, ଠିକ୍ ଅଛି, ଆଉ ତୁମେ ମୋତେ ଦିଦି ବଦଳରେ କେବଳ ସାରିକା ବୋଲି ଡାକିବ। ମୁଁ ହାଲୁକା ହସି ସାରିକାକୁ କହିଲି, ସତ କହିବାକୁ ଗଲେ ତୁମେ ଗତ କିଛି ଦିନ ଧରି ପିନ୍ଧିଥିବା ପୋଷାକରେ ବହୁତ ସୁନ୍ଦର ଦେଖାଯାଉଛ। ସାରିକା ଟିକେ ଲାଜେଇ କହିଲେ, ଧନ୍ୟବାଦ। ତୁମ ଆଖିରୁ ମୁଁ ବୁଝିପାରୁଥିଲି ଯେ ତୁମେ ଲକ୍ଷ୍ୟ କରିଛ। କିନ୍ତୁ ମୋତେ କୁହ, ଏଥିରେ ତୁମେ ଏପରି କ'ଣ ଦେଖିଲ ଯାହା ଏତେ ସ୍ୱତନ୍ତ୍ର ଲାଗୁଥିଲା? ମୁଁ ତାଙ୍କୁ ଚାହିଁ କହିଲି, ତୁମେ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଚମତ୍କାର। ତୁମକୁ ଦେଖିବା ପରେ ଲୋକଙ୍କର ସର୍ବୋତ୍ତମ ବିଶ୍ୱାସ ମଧ୍ୟ ଡରିଯିବ। କିନ୍ତୁ ମୁଁ ତୁମକୁ ଏହି ପୋଷାକରେ ଦେଖିବା ପରଠାରୁ ତୁମର ସୌନ୍ଦର୍ଯ୍ୟରେ ପାଗଳ ହୋଇଗଲିଣି। ତୁମେ ମୋ ବିଷୟରେ କ'ଣ ପସନ୍ଦ କଲ? ସାରିକା ହାଲୁକା ହସି କହିଲେ, ତୁମେ କିଛି କୁହ, କିନ୍ତୁ ହଁ, ମୁଁ ତୁମର ପ୍ରକୃତି, ତୁମର ଉଚ୍ଚତା, ତୁମର ଶରୀର ସବୁକିଛି ପସନ୍ଦ କରେ। ମୁଁ ତୁମ ପରି ସ୍ୱାମୀ ଚାହୁଁଥିଲି। ମୁଁ ତାଙ୍କ କଥା ଶୁଣି ହସି କହିଲି, କିଛି ଫରକ ପଡ଼େନି ସାରିକା। ଏବେ ତୁମେ ମୋର ପ୍ରକୃତ ଅଧା ସ୍ତ୍ରୀ ହେବାକୁ ଯାଉଛ। ତୁମେ ଚାହିଁଲେ ମୁଁ ଏହାକୁ ସମ୍ପୂର୍ଣ୍ଣ କରିପାରିବି। ତୁମ ମନରେ ଅନ୍ୟ କୌଣସି ଚିନ୍ତାଧାରା ଅଛି କି? ତେବେ କୁହ। ସାରିକା ଲାଜରେ କହିଲେ, ଚୁପ୍ ରୁହ। ମୋର ଅନେକ ଚିନ୍ତାଧାରା ଅଛି, କିନ୍ତୁ ମୁଁ କେବେ କାହା ସହିତ ଖୋଲାଖୋଲି ଭାବରେ ସେଗୁଡ଼ିକ ବିଷୟରେ କଥା ହୋଇପାରିବି ନାହିଁ। ମୁଁ ତାପରେ ପଚାରିଲି, ସୌମ୍ୟା କ'ଣ ଦେଖିଲା? ତୁମେ କେବେଠାରୁ ଏହା କରୁଛ ଏବଂ ସେତେବେଳେ କିଛି କଳ୍ପନା କରୁଛ କି?
ସାରିକା ଲାଜରେ ଆଖି ତଳକୁ କରି କହିଲେ ଯେ ମୁଁ ଗତ 7ରୁ 8 ବର୍ଷ ଧରି ଏହା କରିଆସୁଛି। ମୁଁ କହିଲି, ଠିକ୍ ଅଛି, ତେବେ ତୁମର ପସନ୍ଦ କ'ଣ? ତୁମକୁ କିପରି ପସନ୍ଦ ଆସିଲା କୁହ। ସାରିକା କହିଲେ ଯେ ମୁଁ ଏହା କହିବା ସମୟରେ ଟିକେ ଅସହଜ ଅନୁଭବ କରୁଛି। ତାପରେ ମୁଁ କହିଲି, ଏହି ଦ୍ୱିଧା ଦୂର କରିବା ପାଇଁ ମୁଁ ପ୍ରଥମେ ଏହା ବିଷୟରେ କଥା ହେବାକୁ ଚାହୁଁଛି, ଯାହାଦ୍ୱାରା ଆମେ ଦୁହେଁ ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବରେ କହିପାରିବା ଏବଂ ଯେତେବେଳେ ଆମେ ଏହା ପ୍ରକୃତରେ କରିବା ସେତେବେଳେ ଏହା ଅସହଜ ଅନୁଭବ ହେବ ନାହିଁ। ସାରିକା କହିଲା, ହଁ, ଏହା ଠିକ୍, କିନ୍ତୁ ମୁଁ ଜାଣିନାହିଁ, ମୁଁ ଏହା ବିଷୟରେ କେବେ ଭାବିନଥିଲି ଏବଂ କେବେ ଅନୁଭବ କରିନଥିଲି। ମୁଁ ଖୁସି ହୋଇ କହିଲି, ତୁମେ କ'ଣ କହିବାକୁ ଚାହୁଁଛ ଯେ ତୁମେ ସମ୍ପୂର୍ଣ୍ଣ କୁଆଁରୀ? ସାରିକା ଲାଜରେ କହିଲେ, ହଁ। ମୁଁ ମୋ ଭାଗ୍ୟକୁ ଧନ୍ୟବାଦ ଦେଇ କହିଲି, ବାଃ, ମୋର କି ଭାଗ୍ୟ, ଦୁଇ ଭଉଣୀ ସମ୍ପୂର୍ଣ୍ଣ ସମାନ। ସାରିକା ଟିକେ ମୁଣ୍ଡ ନଇଁ କହିଲା, ବିନୋଦ, ଦୟାକରି ତୁମର କଥା ଶୁଣି ମୁଁ ବହୁତ ଲଜ୍ଜିତ ଅନୁଭବ କରୁଛି। ମୁଁ ହସି ହସି ଉତ୍ତର ଦେଲି, ଏଥିରେ ଲଜ୍ଜିତ ହେବାର କ'ଣ ଅଛି? ଏହି ଖୋଲାପଣିଆ ରହିବା ଉଚିତ। ଯଦି ଆମେ ଖୋଲାଖୋଲି କଥା ନ ହେବା, ତେବେ ଆମେ ପରସ୍ପର ଆବଶ୍ୟକତା ବୁଝିପାରିବା କେମିତି? ଯେତେବେଳେ ଆମେ ଖୋଲାଖୋଲି ମିଶିବା, କେବଳ ସେତେବେଳେ ଆମେ ଏହି ମୁହୂର୍ତ୍ତକୁ ଖୋଲାଖୋଲି ଭାବରେ ଉପଭୋଗ କରିପାରିବା। ତେଣୁ ଏହାକୁ କେବେ କରିବେ କୁହନ୍ତୁ? ମୁଁ ଏବେ ବି ପ୍ରସ୍ତୁତ। ମୋତେ କୁହ, ସୁରକ୍ଷା କି ସୁରକ୍ଷା ବିନା? ମୋ କଥା ଶୁଣି ସାରିକା ଟିକେ ସଙ୍କୋଚ କରି କହିଲେ, ମୁଁ କିପରି ଆରମ୍ଭ କରିବି ବୁଝିପାରୁନାହିଁ। ଏହା ତୁମର ଇଚ୍ଛା, ତୁମେ ଯାହା ଚାହୁଁଛ। ତାକୁ ଆରାମଦାୟକ କରିବାକୁ ଚେଷ୍ଟା କରି ମୁଁ କହିଲି, ଠିକ୍ ଅଛି, କୌଣସି ଶୀଘ୍ରତା ନାହିଁ। ମୁଁ ଏଠାରେ କିଛି କରିପାରିବି ନାହିଁ। ଘରକୁ ଯିବା ପରେ ଆମକୁ ପ୍ରଥମେ ତୁମ ଭଉଣୀକୁ ଆମର ନିଷ୍ପତ୍ତି ଜଣାଇବାକୁ ପଡ଼ିବ। ଆଉ ଯେତେବେଳେ ସେ କହିବ ସେତେବେଳେ। ସାରିକା ହସି ହସି କହିଲା, ବିନୋଦ, ତୁମେ ବହୁତ ଦୁଷ୍ଟ। ମୁଁ ମଧ୍ୟ ହସିଦେଇ କହିଲି, ହେ, ଏସବୁ ତୁମର ଆଶ୍ଚର୍ଯ୍ୟଜନକ କାମ। ଏବଂ ମୁଁ ସଙ୍ଗେ ସଙ୍ଗେ ସାରିକାଙ୍କ ଗାଲରେ ଏକ ହାଲୁକା ଚୁମ୍ବନ ଦେଲି। ସାରିକା ଆଶ୍ଚର୍ଯ୍ୟ ହୋଇ ମୋ ଆଡ଼କୁ ଚାହିଁଲା ଏବଂ କହିଲା, ଏହା କ'ଣ? ସାରିକା ଏହାକୁ ଚାଖି ମୋ ଆଡ଼କୁ ଚାହିଁ ଧୀରେ କହିଲା। ମୁଁ କହିଲି, କିଛି ନାହିଁ, ମୁଁ କେବଳ ପରିବେଶ ସୃଷ୍ଟି କରୁଥିଲି। ସାରିକା ହସି ହସି ଧୀରେ କଥା କହିଲେ। ଏହା ଟିକେ ଅଜବ ଥିଲା, କିନ୍ତୁ ଭଲ ମଧ୍ୟ ଲାଗିଲା। ମୁଁ ତାଙ୍କୁ ଚାହିଁ କହିଲି, ମୁଁ ଠିକ୍ ଏହା ହିଁ ଚାହୁଁଥିଲି। ଏବେ ଘରେ ପହଞ୍ଚିବା ପରେ ବାକି କଥା ହେବା। ଏବେ ଡେରି ହୋଇଗଲାଣି। ତାପରେ ଆମେ ଘରକୁ ଫେରିଲୁ ଏବଂ ମୁଁ ସୌମ୍ୟାକୁ କହିଲି ଯେ ମୁଁ ପ୍ରସ୍ତୁତ ସାରିକାଙ୍କୁ ସାହାଯ୍ୟ କରିବା ପାଇଁ। ସୌମ୍ୟା କହିଲେ, ସାରିକା ଦିଦିଙ୍କଠାରୁ ତାଙ୍କର ମତାମତ ନେବା। ଆମେ ସିଧା ସାରିକାଙ୍କ ପାଖକୁ ଆସିଲୁ। ମୁଁ କହିଲି, ହଁ, ଏବେ ସମ୍ପର୍କ ଭିନ୍ନ ହେବାକୁ ଯାଉଛି, ତେଣୁ କିଛି ସ୍ପଷ୍ଟତା ଆବଶ୍ୟକ। ତାପରେ ସେ କହିଲେ, ମୁଁ ନିଶ୍ଚିତ ଥିଲି ଯେ ତୁମେ ପ୍ରସ୍ତୁତ ହେବ। ସେଥିପାଇଁ ମୁଁ ଏକ କୋଠରୀ ସଜାଇଛି। ତୁମେ ଆଜି ଦିଦିକୁ ସାହାଯ୍ୟ କର, ତାଙ୍କ ସହିତ ରୁହ ଏବଂ ତାଙ୍କର ଏକାକୀତା ଦୂର କର, ତାଙ୍କୁ ଖୁସି କର। ଏହା ଶୁଣି ସାରିକା ଲାଜରେ ଲାଲ ହୋଇଗଲା। ମୁଁ କହିଲି, ଦିଦି, ଦୟାକରି ପ୍ରସ୍ତୁତ ହୁଅ। ରାତ୍ରି ଭୋଜନ ପରେ ସାରିକା ତାଙ୍କ ରୁମକୁ ଗଲେ। ମୁଁ ମୋ ସ୍ତ୍ରୀ ସୌମ୍ୟାଙ୍କ ସହ କିଛି ସମୟ ବିତାଇଲି ଏବଂ ସେ କହିଲେ, ସାରିକା ଦିଦିଙ୍କୁ ଖୁସି ଦରକାର, ତୁମେ ତାଙ୍କୁ ସାହାଯ୍ୟ କରିବ ବୋଲି ମୁଁ ଖୁସି। କିଛି ସମୟ ପରେ ମୁଁ ସାରିକାଙ୍କ ରୁମକୁ ଗଲି। କୋଠରୀଟି ବହୁତ ସୁନ୍ଦର ଭାବରେ ସଜାଯାଇଥିଲା। କାନ୍ଥରେ ଥିବା ନରମ ଆଲୋକ, ଫୁଲର ସୁଗନ୍ଧି ଏବଂ ଆରାମଦାୟକ ପରିବେଶ ଏହାକୁ ଏକ ଅଧିକ ସ୍ୱତନ୍ତ୍ର ଆଶ୍ରୟ ଦେଇଥିଲା। କୋଠରୀଟିକୁ ଦେଖି ସାରିକା ଭାବପ୍ରବଣ ହୋଇଗଲେ ଏବଂ କହିଲେ, ମୁଁ କେତେ ଭାଗ୍ୟବାନ ଯେ ଏତେ ପ୍ରେମୀ ଭଉଣୀ ମୋ ପାଇଁ ଏତେ କିଛି କରିଛି। ସାରିକା କୋଠରୀରେ ଚୁପଚାପ ବସିଥିଲେ। ପରିବେଶରେ ଗଭୀର ଶାନ୍ତ ଥିଲା ଏବଂ ମିଳନ ଆଲୋକ କୋଠରୀକୁ ଆହୁରି ସ୍ୱତନ୍ତ୍ର କରୁଥିଲା। ମୁଁ ତାଙ୍କୁ ଚାହିଁ ଧୀରେ କହିଲି, ସାରିକା, କେବଳ ଏହି ମୁହୂର୍ତ୍ତକୁ ଅନୁଭବ କର। ଏହା ହେଉଛି ପ୍ରକୃଷ୍ଟ ସମୟ। ତୁମର ଚିନ୍ତା ଛାଡ଼ି ତୁମର ହୃଦୟକୁ ଖୁସି କର। ମୁଁ ତାଙ୍କ ମୁଣ୍ଡରେ ଧୀରେ ମୋ ହାତ ରଖି କହିଲି, ତୁମର ହସ ବହୁତ କିଛି କହିଥାଏ। ଏହି ମୁହୂର୍ତ୍ତ ତୁମ ପାଇଁ ସ୍ୱତନ୍ତ୍ର ହେବା ଉଚିତ, କାରଣ ତୁମେ ସ୍ୱତନ୍ତ୍ର। ସାରିକା ଆଖି ବନ୍ଦ କରି ଏକ ଗଭୀର ନିଶ୍ୱାସ ନେଲେ। ସେ ଟିକେ ଭାବପ୍ରବଣ ଦେଖାଯାଉଥିଲେ, କିନ୍ତୁ ତାଙ୍କ ହସ ତାଙ୍କୁ ଆହୁରି ସୁନ୍ଦର କରିଦେଉଥିଲା। ମୁଁ ମୁଁ କିଛି ସମୟ ପାଇଁ ତାଙ୍କୁ ଏପରି ଚାହିଁ ରହିଲି, ଯେପରି ମୁଁ ସେହି ମୁହୂର୍ତ୍ତକୁ ମୋ ହୃଦୟରେ କଏଦ କରିବାକୁ ଚାହୁଁଥିଲି। କିଛି ସମୟ ପରେ ସାରିକା ଆଖି ଖୋଲିଲେ ଏବଂ ସାମାନ୍ୟ ହସି ପଚାରିଲେ, "କ'ଣ ହେଲା? ତୁମେ କିଛି ଭାବୁଛ କି?" ତାପରେ ମୁଁ ତାଙ୍କୁ ମୋ କୋଳକୁ ନେଇଗଲି। ସାରିକା ଟିକେ ସଙ୍କୋଚ କଲେ, କିନ୍ତୁ ମୁଁ କ'ଣ ଏସବୁ ପାଇଁ ପ୍ରସ୍ତୁତ? ମୁଁ କ'ଣ ଏହାକୁ ସମ୍ଭାଳି ପାରିବି? ମୁଁ ତାଙ୍କୁ ଚାହିଁ କହିଲି, "ତୁମେ ଚିନ୍ତା କର ନାହିଁ। ଏହି ମୁହୂର୍ତ୍ତକୁ ଉପଭୋଗ କର ଏବଂ ଏହାକୁ ତୁମ ହୃଦୟରେ ଧରି ରଖ। ମୁଁ ତୁମ ସହିତ ଅଛି। କେବଳ ଏହାକୁ ଅନୁଭବ କର। ସବୁକିଛି ଧୀରେ ଧୀରେ ଠିକ୍ ହୋଇଯିବ।" ତାପରେ ପ୍ରାୟ 10ରୁ 15 ମିନିଟ୍ ପରେ ଆମେ ଦୁହେଁ କ୍ଳାନ୍ତ ହୋଇ ତଳେ ପଡ଼ିଗଲୁ। ଏବେ ଆମେ ଦୁହେଁ ଶୋଇ ଆମର ନିଶ୍ୱାସ ନିୟନ୍ତ୍ରଣ କରୁଥିଲୁ। କୋଠରୀର ପ୍ରତ୍ୟେକ କୋଣ ଆମ ପ୍ରେମର ପ୍ରମାଣ ଦେଉଥିଲା। ତାପରେ ଆମେ ଉଠି ବାଥରୁମକୁ ଗଲୁ ଫ୍ରେଶ୍ ହେବା ପାଇଁ ଏବଂ ତାପରେ ପରସ୍ପରକୁ କୋଳରେ ଶୋଇଗଲୁ। କିଛି ସମୟ ପରେ ସାରିକା ଏକ ଦୀର୍ଘ ନିଶ୍ୱାସ ନେଇ କହିଲେ, "ବିନୋଦ, ମୁଁ ସୌମ୍ୟା ପ୍ରତି ବହୁତ କୃତଜ୍ଞ। ଏତେ ଦିନ ପରେ ତୁମେ ମୋତେ ଆରାମ ଦେଲ। ତୁମେ ମୋର ଏକାକୀତା ଦୂର କରିଦେଲ। ତୁମେ ମୋତେ ଅପାର ଆନନ୍ଦ ଦେଇଛ। ତୁମ ଦୁହିଁଙ୍କ ଉପକାର ମୁଁ କେବେ ଶୁଝିପାରିବି ନାହିଁ। ଆଜିଠାରୁ ମୁଁ ତୁମର ଅଧା ସ୍ତ୍ରୀ ମଧ୍ୟ ହୋଇଗଲି।" ତାପରେ ମୁଁ ତାଙ୍କୁ ଶାନ୍ତ କଲି ଏବଂ କହିଲି, "ସାରିକା, ମୁଁ ସବୁବେଳେ ତୁମ ସହିତ ଅଛି। ମୁଁ ଚାହେଁ ଆମର ସମ୍ପର୍କ ସବୁବେଳେ ଏହିପରି ରହୁ।" ସାରିକା କହିଲେ, "ମୁଁ ମଧ୍ୟ ଏବେ ସମାନ ଚାହୁଁଛି। ମୁଁ ତୁମ ସହିତ ଏହି ମୁହୂର୍ତ୍ତକୁ ବାରମ୍ବାର ବଞ୍ଚିବାକୁ ଚାହୁଁଛି। ମୁଁ ଏବେ ଅନୁଭବ କରୁଛି ଯେ ମୁଁ ପୁଣି ଥରେ ମୁକ୍ତ ଭାବରେ ବଞ୍ଚିପାରିବି।" ଆଜି ରାତିଟି ଶାନ୍ତ ଏବଂ ଶାନ୍ତିପୂର୍ଣ୍ଣ ଥିଲା। ଆମେ ସମସ୍ତେ ସେହି ମୁହୂର୍ତ୍ତକୁ ଗଭୀର ଭାବରେ ଅନୁଭବ କଲୁ ଏବଂ ତାପରେ ପୁଣି ଶୋଇଗଲୁ। ପରଦିନ ସକାଳେ ସୌମ୍ୟା କବାଟ ବାଡ଼ାଇ ହସି କହିଲା, "ଶୀଘ୍ର ଉଠିପଡ଼। ସାରିକା ଦିଦି, ତୁମକୁ ଖୁସି ଦେଖି ମୋ ହୃଦୟ ଆନନ୍ଦରେ ପୂର୍ଣ୍ଣ ହୋଇଗଲା। ମୁଁ ଚାହେଁ ତୁମେ ପ୍ରତିଦିନ ଏହିପରି ହସ। ଏବେ ତୁମେ ଦୁହେଁ ଯେତେବେଳେ ଚାହିଁବ ଏହା କରିପାରିବ। ବିନୋଦ ଦିଦିଙ୍କୁ ସମର୍ଥନ କରିବା ପାଇଁ ଧନ୍ୟବାଦ।" ସାରିକା ସୌମ୍ୟାକୁ କୁଣ୍ଢାଇ ପକାଇଲା ଏବଂ କହିଲେ ଯେ ତୁ ମୋ ପାଇଁ ଯାହା କରିଛୁ ତାହା ମୁଁ କେବେ ଭୁଲିପାରିବି ନାହିଁ। ତୁ ମୋ ଜୀବନକୁ ପୁଣି ଥରେ ସଜାଡ଼ି ଦେଲୁ। ସୌମ୍ୟା କହିଲା, "ଦିଦି, ଆମେ ଗୋଟିଏ ପରିବାରର ଏବଂ ପରିବାରର ଅର୍ଥ ହେଉଛି ପରସ୍ପରକୁ ସମର୍ଥନ କରିବା। ଏବେ ମୁଁ ତୁମକୁ କେବେ କାନ୍ଦିବାକୁ ଦେବି ନାହିଁ।" ଏବଂ ତାପରେ ସୌମ୍ୟାଙ୍କ ପ୍ରସବ ପର୍ଯ୍ୟନ୍ତ ମୁଁ ସାରିକାକୁ ଏକା ଛାଡ଼ି ନଥିଲି। ତାପରେ କିଛି ମାସ ପରେ ଯେତେବେଳେ ସୌମ୍ୟା ସ୍ୱାଭାବିକ ହୋଇଗଲେ, କେତେବେଳେ ମୁଁ ତାଙ୍କ ସହିତ ଥିଲି ତ କେତେବେଳେ ସାରିକା ସହିତ। କିନ୍ତୁ ଆମେ ତିନି ଜଣ କେବେ ଏକାଠି ନଥିଲୁ। ମୁଁ ଚାହୁଁଥିଲି ଆମେ ତିନି ଜଣ ଏକା ସମୟରେ ଏକାଠି ହେଉ, କିନ୍ତୁ ସୌମ୍ୟା ମନା କରିଦେଲେ ଏବଂ ତାଙ୍କୁ ମଧ୍ୟ ଏହା ପସନ୍ଦ ଆସିଲା ନାହିଁ। ସେଥିପାଇଁ ମୁଁ ଏହାକୁ ଜଣଙ୍କ ପରେ ଜଣଙ୍କ ସହ ରହୁଛି ଆଉ ତାଙ୍କ ସହ ମୋର ମଧ୍ୟ ଇଚ୍ଛା ପୂରଣ ହେଉଛି।